କରଣ, ଦୟାକରି ବାଧା ସୃଷ୍ଟି ଦିଅ ନାହିଁ ଭାଇ।
ଏ ଲକ୍ଷ୍ମଣ ସେ ବିନୁଥିବା ଯାଏ କେବେ ମତେ ଦେବ ନାହିଁ। ହେ ଦସ୍ୟୁ ନାରୀ, ପୁଣି ଥରେ ଚଳ ଜଣାବ ରଣକ୍ଷେତ୍ରେ। ଜଣାବ ଶକ୍ତିର ପରୀକ୍ଷା।
ଚାଲ ଚାଲ, ଶୀଘ୍ର ଫେରିଯିବା ଆମେ ଦ୍ୱାରିକା ଅଭିମୁଖେ।
ତୁମ ଭାଗ୍ୟ ରକ୍ଷା କରି ଆମେ ଦୁହେଁ ଚାଲିଯିବା ଦ୍ୱାରିକା ଅଭିମୁଖେ।
ସ୍ୱାମୀ,
ଏଇଠିକି ଶୁଣାଯାଏ କାହାର ଶବ୍ଦ।
ସ୍ୱାମୀ, ଏ କଣ? କାହାର ଶବ୍ଦ
ତୁମେ ଭୟ କର ନାହିଁ ଚନ୍ଦ୍ରାବତୀ। ଏ ଭଗଦତ୍ତ ତରବାରୀ ଥିବା ଯାଏ ହସ୍ତେ ଭୟ କର ନାହିଁ କୌରବ ମାନଙ୍କୁ।
ସ୍ୱାମୀ, ସାନ ବାବା ସାମାନ୍ୟ ନୁହନ୍ତି, ସେ ଅଛନ୍ତି ମହାଶକ୍ତିଶାଳୀ ବୀର।
କରିବା ପୂର୍ବରୁ ମହାଶକ୍ତି ଯାବେ, ମହାଶକ୍ତି ଯାବେ। ଆସ ଦୁଃଶାସନ, ହସ୍ତେ ଥିଲେ ଦରବାରେ କୋଟି କୋଟି ଦୁଃଶାସନକୁ କରିପାରେ ମୃତ୍ୟୁ ପଥଯାତ୍ରୀ।
କ୍ଳାନ୍ତି ହୁଅନ୍ତୁ ସାନ ବାପା, କ୍ଳାନ୍ତି ହୁଅନ୍ତୁ।
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ପଥରେ କରିଛି ମରଣ।
ଚୁପ୍ କର କଳଙ୍କିନୀ, ବିରାଟ ବିନାଶରେ କଳଙ୍କ ଅବଲୋକନ କରନ୍ତୁ।
କ୍ଷମା କର କକା, କ୍ଷମା କର।
ଚୁପ୍ କର କଳଙ୍କିନୀ, ଏଇ ଚାବୁକ ପ୍ରହାରେ ଶେଷ କରିଦେବି ଜୀବନ ତୋର।
କ୍ଷମା କରନ୍ତୁ କକା, କ୍ଷମା କରନ୍ତୁ।
ପାରିବି ନାହିଁ, ପାରିବି ନାହିଁ କକା।
ପାରିବି ନାହିଁ କକା, ପାରିବି ନାହିଁ। ମୁଁ ବୀର ରମଣୀ, ବୀର କନ୍ୟା। ମୁଁ ମୋ ସ୍ୱାମୀଙ୍କ ପାଇଁ ତୁମ ସହିତ ଯୁଦ୍ଧ କରିବି।
ଚୁପ୍ କର କଳଙ୍କିନୀ, ଆତ୍ମସୁନ୍ଦର
ପର ନୁହନ୍ତି, ସେ ମୋ ଅଜା ଜନନୀର ଦେବତା।
ଘେରି ମାର, ଘେରି ମାର ସର୍ବେ କୌରବ ବାହିନୀ। ହତ୍ୟା କରେ ଲମ୍ପଟି ଗୋପାଳ କନ୍ୟାକୁ। ଦୁଃଶାସନ, ଅଗ୍ରଜ, ତାର ସେ ପ୍ରଚଣ୍ଡ ଗଦାଘାତରେ ଧରାଶାୟୀ କରିଦେ ଦୁହିଁଙ୍କ ଶରୀର।
କ୍ଷମା କରନ୍ତୁ ବାବା, ମତେ କ୍ଷମା କରନ୍ତୁ।
ଦୂର କଳଙ୍କିନୀ, ବର୍ତ୍ତମାନ ଧର୍ମ ତ ବାବା ନୁହେଁ, ତୋ ତ ଅଟ ଶତ୍ରୁ। ଦୁଃଶାସନ, ଅଗ୍ରଜ, ହତ୍ୟା କର ଜାରଜ ସନ୍ତାନ ଗୋପାଳ ପୁତ୍ରକୁ। ତାପରେ କର୍ଣ୍ଣର ସମସ୍ତ ମାୟା ମମତାକୁ ବିସର୍ଜନ ଦେଇ ମୁଁ ନିଜେ ତାକୁ କରିବି ହତ୍ୟା। କାହାକୁ ହତ୍ୟା କରିବ ଅନ୍ଧ ଦୁର୍ଯ୍ୟୋଧନ? ନ ଜାଣୁଛି ଚନ୍ଦ୍ରାବତୀ ସମ୍ବର କାରଣେ
ନିକଟରେ ଆସନ୍ତା ପ୍ରଭାତେ ଦିଅ ତାଙ୍କୁ ମୃତ୍ୟୁଦଣ୍ଡ। ଦେଖିଲେ କଣ କରିବେ ସେ ଶଙ୍କର୍ଷଣ ଆଉ କପଟି ଶ୍ରୀକୃଷ୍ଣ।
ଆସ, ସେଇଟା ଧରି ପଳାଇବେ, ମାଡ଼ ହବ।
ସ୍ୱାମୀ।